ନମସ୍କାର, ଓଡ଼ିଶା ଟ୍ରାଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ଗତ 24 ଘଣ୍ଟାରେ ଦେଶର କରୋନା ରିପୋର୍ଟ। 86,068 ନୂଆ ଆକ୍ରାନ୍ତ ଚିହ୍ନଟ। 1130 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 87,000।
ରାଜ୍ୟସଭାରେ ହଙ୍ଗାମା କରିଥିବା ସାଂସଦଙ୍କ ଉପରେ ସଭାପତିଙ୍କ କାର୍ଯ୍ୟାନୁଷ୍ଠାନ। ଗୋଟିଏ ସପ୍ତାହ ପାଇଁ 8 ସାଂସଦ ନିଲମ୍ବିତ। ଭେଙ୍କୟା ନାଇଡୁ କହିଲେ, ଗୃହରେ ଏଭଳି ବ୍ୟବହାର ଲଜ୍ଜାଜନକ।
ଭାରତ ଚୀନ ସୀମାରେ ଉତ୍ତେଜନା ପ୍ରସଙ୍ଗ। ଆଜି କମାଣ୍ଡର ସ୍ତରୀୟ ବୈଠକ। ସେପଟେ ବେଜିଂକୁ କଡ଼ା ସଂକେତ। ବୈଠକ ପୂର୍ବରୁ ଲଦାଖରେ ଉଡ଼ିଲା ରାଫେଲ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଲୁଟ୍। ଭୁଜାଲିରେ ହାଣି ନଗଦ ଟଙ୍କା ସହ ସୁନାରୂପା ଲୁଟିନେଲେ ଦୁର୍ବୃତ୍ତ। ପରିବାରକୁ ଘର ଭିତରେ ପୂରାଇ ବାହାର ପଟୁ ପକାଇ ଦେଇ ପଳାଇଲେ ଦୁର୍ବୃତ୍ତ।
ମୁମ୍ବାଇ ଭିୱାଣ୍ଡିରେ ଭୁଶୁଡ଼ିଲା 3 ମହଲା କୋଠା। 10 ମୃତ, 20 ଆହତ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି।
ଇନ୍ଦ୍ରାବତୀ ଡ୍ୟାମର ଏସ୍କେପ୍ ଭାଙ୍ଗିଲେ ଦୁର୍ବୃତ୍ତ। ମରାମତି କରିବା ପାଇଁ ଲାଗିପାରେ ବହୁତ ସମୟ। ତଦନ୍ତରେ ଲାଗିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ।
ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଘରୋଇ ଟିଭି ଚ୍ୟାନେଲର ଏମ୍ଡି। ସେପଟେ ଅଭିଯୁକ୍ତ ପୋଲିସ କର୍ମଚାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଉଠିଲା ପ୍ରଶ୍ନ।
ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। କଟ୍ ଅଫ୍ ମାର୍କ ଅନୁସାରେ 26 ତାରିଖ ଯାଏଁ ଆଡମିସନ୍। କୋଭିଡ ନିୟମ ଅନୁସାରେ ଆଡମିସନ୍। ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ପ୍ରସ୍ତୁତି।
ଘନୀଭୂତ ହେଉଛି ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।
ରାଜ୍ୟରେ ଆଜି 9 ଜୀବନ ନେଲା ମହାମାରୀ କରୋନା। 4242 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।